ନମସ୍କାର। ଆଜିର ଏପିସୋଡ଼କୁ ମୁଁ ଆରମ୍ଭ କରୁଛି ବିଶ୍ୱାସ ଠାରୁ। ବାସ୍ତବରେ ମଣିଷ ମନରେ ବିଶ୍ୱାସ ତୁଟିବାକୁ ବସିଲାଣି। କେହି କାହାକୁ ବିଶ୍ୱାସ କରୁନାହାନ୍ତି। କାହିଁକି ବନ୍ଧୁ? ଆଜି ଦେଖନ୍ତୁ ନା କିଭଳି ଭାବରେ ମା ପୁଅକୁ ବିଶ୍ୱାସ କରୁନି, ପୁଅ ମାଆକୁ ବିଶ୍ୱାସ କରୁନି, ବାପା ପୁଅରେ ବିଶ୍ୱାସ ନାହିଁ, ବନ୍ଧୁ ବନ୍ଧୁରେ ବିଶ୍ୱାସ ନାହିଁ। ସବୁକିଛି ଆଜି ଯେମିତି ଓଲଟପାଲଟ ହେଇଯାଇଛି। ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସ ହେଉଛି ଭଗବାନ, କିନ୍ତୁ ବିଶ୍ୱାସ ଆଜି ତୁଟି ଯାଇଛି। କାହିଁକି ତୁଟି ଯାଉଛି? ତାର କାରଣ ହେଉଛି, ଦୁଇଟା କାରଣ ହେଇପାରେ। ଗୋଟେ ହେଉଛି ଆମେ ପରସ୍ପରକୁ ଜାଣିପାରୁନେ। ଦ୍ୱିତୀୟଟା ହେଉଛି ଆମେ ପରସ୍ପରକୁ ସନ୍ଦେହ କରୁଛେ। କାହିଁକି ସନ୍ଦେହ କରିବା? କାହିଁକି ଅବିଶ୍ୱାସ କରିବା? ବିଶ୍ୱାସଟା ସେଇଠି ଜନ୍ମ ହୁଏ ଯେଉଁଠି ଭଗବାନଙ୍କର ସତ୍ତା ଥାଏ। ଆପଣ ସବୁବେଳେ, ଜଣେ ଆପଣଙ୍କୁ ଅବିଶ୍ୱାସ କରୁଛି, ଆପଣ ତାକୁ ବିଶ୍ୱାସ କରନ୍ତୁ। ଜଣେ ଆପଣଙ୍କୁ ସବୁବେଳେ ଅବିଶ୍ୱାସ କରୁଛି, ଆପଣ ତାକୁ ବିଶ୍ୱାସ କରନ୍ତୁ। ଦେଖିବେ ସେ ନିଶ୍ଚିତ ଭାବରେ ତାର ବିଶ୍ୱାସକୁ ଦ୍ୱିଗୁଣିତ କରିବ। ଦିନେ ନା ଦିନେ ତା ହୃଦୟରେ ହୃଦକମ୍ପନ ସ୍ଥାପିତ ହେବ। ଆପଣଙ୍କୁ ଗୋଟେ କଥା ମୁଁ କହିବି, ଆପଣ ଜଣକୁ ବହୁତ ସ୍ନେହ କରନ୍ତି, ଭଲ ପାଆନ୍ତି, ଆପଣ ତା କଥା ମନେ ପକାଉଛନ୍ତି। ଦେଖିବେ ଠିକ୍ ସେଇ ସମୟ ଭିତରେ ସେ ବି ଆପଣଙ୍କ କଥା ମନେ ପକାଉଥିବ। ଆପଣ ଯେଉଁ କଥା ମନେ ପକାଉଥିବେ, ସେ ସେଇ କଥା ମନେ ପକାଉଥିବ। ଏମିତି କେବେ ଆପଣ ଅନୁଭବ କରିଛନ୍ତି ନା ନାହିଁ ତା ମୁଁ ଜାଣିନି, କିନ୍ତୁ ଯଦି ଭଲକି ଟିକିଏ ଦେଖିବେ ନିଶ୍ଚିତ ପାଇବେ। ଯଦି ଜଣକୁ ଆପଣ ବହୁତ ସ୍ନେହ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ଆପଣ ତା କଥା ମନେ ପକାଉଛନ୍ତି, ଠିକ୍ ସେଇ ସମୟ ଭିତରେ ସେ ବି ଆପଣଙ୍କ କଥା ମନେ ପକାଇବ। ଠିକ୍ ସେଇ ସମୟ ଭିତରେ ଦେଖିବେ, ଠିକ୍ ଟାଇମ୍ ବି ଦେଖିବେ, ସେ ଆପଣଙ୍କ କଥା ମନେ ପକାଉଥିବ। ଇଏ ହେଉଛି ଟେଲିପାଥି, ଆକୁ କୁହାଯାଏ ଟେଲିପାଥି। ସେଥିପାଇଁ ଆପଣମାନେ, ଆପଣ ତାକୁ ଭଲ ପାଆନ୍ତୁ, ଆପଣ ତାକୁ ସ୍ନେହ ଦିଅନ୍ତୁ, ଆପଣ ତାକୁ ଶ୍ରଦ୍ଧା କରନ୍ତୁ, ଆପଣଙ୍କ ହୃଦୟରେ ସବୁବେଳେ ମନ୍ଦିର କରି ତାକୁ ବସାନ୍ତୁ। ଦେଖିବେ ସେ ଯଦି ବି ଅନ୍ୟ କୁଆଡ଼େ ବି ଯାଇଥାଏ, ନିଶ୍ଚିତ ଘୁରି ଘୁରିକିରି ଆପଣଙ୍କ ପାଖକୁ ଆସିବ। ଗୋଟେ କଥା ଆପଣଙ୍କୁ କହିବି, ବିଶ୍ୱାସ ମିଳଇ ହରି। ରିଏଲି ସତ କଥା, ବିଶ୍ୱାସରେ ହରି ମିଳନ୍ତି? ହଁ ଆଜ୍ଞା, ସତ କଥା। କାହିଁକି ନା ଥରେ ଆପଣ ଚିନ୍ତା କଲେ, ମନ୍ଦିର କରୁଛି ମଣିଷ, ଠାକୁର ଉପରେ ଗୋଡ଼ ପକେଇକି ତାର ଆଖି କରୁଛି, ତାର ନାକ କରୁଛି, ଠାକୁରକୁ ତିଆରି କରୁଛି, ପଥରର ମୂର୍ତ୍ତିଟିଏ ତିଆରି କରୁଛି। କିନ୍ତୁ ସେ ପଥର ମୂର୍ତ୍ତିକୁ ବି ସର୍ଜନା କରୁଛି, ତାକୁ ବି ଇଏ କରୁଛି, ତାକୁ ପୂଜା କରୁଛି, ଜୀବନଦାନ ଦେଉଛି, ତାକୁ ବି ବିସର୍ଜନ କରୁଛି ଏ ମଣିଷ। ଆପଣ ଗଣେଶ ପୂଜା ଦେଖିଥିବେ, ଗଣେଶ ମୂର୍ତ୍ତି ତିଆରି କରେ ମଣିଷ, ଗଣେଶକୁ ଜୀବଦାନ ଦିଏ ମଣିଷ, ଗଣେଶକୁ ମଧ୍ୟ ବିସର୍ଜନ କରେ ମଣିଷ। ଚିନ୍ତା କଲେ ଯେ ସ୍ରଷ୍ଟା, ସ୍ରଷ୍ଟା ଏଠି ମଣିଷ, ସେ ତିଆରି କଲା ସୃଷ୍ଟିକୁ ଏବଂ ତା ପାଦ ତଳେ ପଡ଼ିଲା। କାହିଁକି ପଡ଼ିଲା? ଆପଣ ଗୋଟେ ମନ୍ଦିରଟିଏ କରୁଛନ୍ତି, ସେଠି ଗୋଟେ ମୂର୍ତ୍ତି ଆପଣ ତିଆରି କରି ବସେଇଲେ, ହନୁମାନ ମୂର୍ତ୍ତି ହଉ, ରାମଙ୍କ ମୂର୍ତ୍ତି ହଉ, କୃଷ୍ଣଙ୍କ ମୂର୍ତ୍ତି ହଉ, ତାକୁ ତିଆରି କଲା କି? ଏଇ ମଣିଷ ତିଆରି କଲା। ଜୀବଦାନ କିଏ ଦେଲା? ଏଇ ମଣିଷ ଦେଲା। ଏବଂ ଶେଷରେ ତା ପାଦ ତଳେ ଦୁଃଖ ଜଣେଇଲା କି? ଏଇ ମଣିଷ ଜଣେଇଲା। ଚିନ୍ତା କଲେ କେତେ ଆଶ୍ଚର୍ଯ୍ୟଜନକ ଏ ଘଟଣା। ମଣିଷ କେବେ ମଣିଷ ହିଁ ସୃଷ୍ଟି କରିଛି, ମଣିଷ ହିଁ ସ୍ରଷ୍ଟା, ମଣିଷ ହିଁ ସୃଷ୍ଟି ତଳେ ପାଦ ତଳେ ପଡ଼ୁଛି ଏବଂ ତାକୁ ମାଗୁଛି, ହେ ପ୍ରଭୁ, ମୋତେ ତୁ ଛତ୍ର ଛାୟା ତଳେ ରଖ। ଏଠି କୋଉଟା କାମ କଲା? ଏଠି ଆପଣଙ୍କର ସେ ବିଶ୍ୱାସ ଟିକେ କାମ କଲା। ବିଶ୍ୱାସ ମିଳଇ ହରି। ତେଣୁ ବିଶ୍ୱାସ ହେଉଛି ଗୋଟେ ଏମିତି କଥା, ଆପଣ ପଥର ପାଦ ତଳେ ବି ମୁଣ୍ଡିଆ ମାରିଲେ ସେ ବି କଥା ଶୁଣିବ। ଇଏ ହେଉଛି ଭାରତୀୟ ସଂସ୍କୃତି। ଆମେ ମୁଣ୍ଡିଆ ମାରୁଛେ, ପଥର ତଳେ ମୁଣ୍ଡିଆ ମାରୁଛେ, କେଉଁ ଭାବରେ ମୁଣ୍ଡିଆ? ଗଛଟିଏ ଆପଣ ଦେଖନ୍ତୁ, ଗଛଟିଏ ମୂଳରେ ମଧ୍ୟ ଆପଣ ପୂଜା କରନ୍ତି, ତାକୁ ହିଁ ବିଶ୍ୱାସରେ ମୁଣ୍ଡିଆ ମାରନ୍ତି। ତୁଳସୀ ଗଛଟିଏ ମୂଳେ ମୁଣ୍ଡିଆ ମାରନ୍ତି, ତାକୁ ବି ବିଶ୍ୱାସରେ ପୂଜା କରନ୍ତି। ବିଶ୍ୱାସ ଯେତେବେଳେ ଆପଣଙ୍କର ଅଧିକ ଘନୀଭୂତ ହେଇଯିବ, ଆପଣ ଦେଖିବେ ବିପଦ ମୁକ୍ତ ହେଇଯିବେ ଆପଣ। ଆପଣଙ୍କର ବିଶ୍ୱାସ ଯେତେବେଳେ ବଢ଼ି ବଢ଼ି ଯିବ, ଦେଖିବେ ଆପଣ ବିପଦ ମୁକ୍ତ ହେଇଯିବେ, ବିପଦ ଆପଣଙ୍କର ରହିବନି। ତେଣୁ ହେ ବନ୍ଧୁ, ଏତିକି ରଖନ୍ତୁ, ବିଶ୍ୱାସ ଟିକକ ହରାନ୍ତୁ ନାହିଁ। ଯଦି କିଏ ହରେଇ ଦେଉଛି, ସେଥିରେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର ବିଶ୍ୱାସକୁ ମୂଳ କରନ୍ତୁ। ମୂଳଟି ଅଟେ ବିଶ୍ୱାସ, ବିଶ୍ୱାସ ଅଟଇ ମୂଳ, ମୂଳଟି ଅଟେ ବିଶ୍ୱାସ। ଅର୍ଥାତ୍ ଆପଣ ସେ ବିଶ୍ୱାସଟାକୁ କେବେ ହରେଇବାକୁ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର ବିଶ୍ୱାସ ରଖନ୍ତୁ, ଦେଖିବେ ସେ କୁଆଡ଼େ ଯିବନି, ସେ ଆପଣଙ୍କ ପାଖକୁ ଫେରିଆସିବ, ସିଏ ବି ଆପଣଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ ହେବ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।